ସ୍ୱର୍ଗକୁ ଯିବା କାହାକୁ ବା ନାପସନ୍ଦ? ଦୁନିଆରେ ସମସ୍ତ ବ୍ୟକ୍ତି ସ୍ୱର୍ଗକୁ ଯିବା ପାଇଁ ହିଁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରିଥାନ୍ତି। ଆଜି ଆମେ ଆପଣଙ୍କୁ ପୃଥିବୀରେ ରହିଥିବା ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ରହିଛି ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ଚୀନର ତିଅନମେନ୍ ମାଉଣ୍ଟେନରେ ରହିଛି ଏକ ଗୁମ୍ଫା, ଯାହାକୁ ସ୍ୱର୍ଗକୁ ସିଡ଼ି ବୋଲି କୁହାଯାଏ। ଏ ସ୍ଥାନଟି ଭୂମିରୁ 1518 ମିଟର ଅର୍ଥାତ୍ 5000 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ଉଚ୍ଚତାରେ ରହିଛି ସ୍ୱର୍ଗକୁ ପହଞ୍ଚିବାର ସିଡ଼ି। ଇତିହାସ ଅନୁଯାୟୀ 253 ଶତାବ୍ଦୀରେ ଏହି ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା, ଯାହା ବର୍ତ୍ତମାନ ଗୁମ୍ଫାର ରୂପ ନେଇଛି। ଏବେ ଏହାର ଉଚ୍ଚତା 196 ଫୁଟ ରହିଥିବା ବେଳେ ପୂର୍ବେ ରହିଥିଲା 431 ଫୁଟ ଏବଂ 187 ଫୁଟ ଚଉଡ଼ା। ଏ ସ୍ଥାନଟି 5000 ଫୁଟ ଉଚ୍ଚତାରେ ରହିଥିବାରୁ ଏହାର ଶୀର୍ଷଟି ସବୁବେଳେ ବାଦଲରେ ଘେରି ହୋଇ ରହିଥାଏ। ଏ ସ୍ଥାନକୁ ଯିବା ପାଇଁ ରୋପୱେର ବ୍ୟବହାର କରାଯାଇଥାଏ। 24,459 ଫୁଟ ଉଚ୍ଚତାରେ ରହିଥିବା ଏହା ଦୁନିଆର ପ୍ରଥମ ରୋପୱେ। ଏହାର ନାମ ଗିନିଜ୍ ୱାର୍ଲଡ ବୁକ୍ରେ ମଧ୍ୟ ଲେଖା ହୋଇଛି। ଏ ସ୍ଥାନକୁ ଯିବା ପାଇଁ ରୋପୱେରୁ ଓହ୍ଲାଇବା ପରେ 999ଟି ସିଡ଼ି ଚଢ଼ିବାକୁ ପଡ଼ିଥାଏ। ଏତେ କଠିନ ରାସ୍ତା ଜାଣି ମଧ୍ୟ ବହୁ ମାତ୍ରାରେ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।